ଦିନ ଥିଲା ସେ ଠିକ୍ରେ ଚାଲିବୁଲି ପାରୁଥିଲେ, କାମ କରି ପରିବାରର ଭରଣ ପୋଷଣ ବି କରୁଥିଲେ, ପରିବାରର ବୋଝ ସମ୍ଭାଳୁଥିଲେ। ହେଲେ ଆଜି ସେ ନିଜେ ବୋଝ ପାଲଟି ଯାଇଛନ୍ତି। ଏବେ ସେ କିଡନୀ ରୋଗରେ ପୀଡ଼ିତ। ଅର୍ଥ ବାଧକ ସାଜିଥିବା ହେତୁ ଏବେ ସେ ଭାଗ୍ୟକୁ ଆଦରି ଘରେ କଷ୍ଟରେ ପଡ଼ିଛନ୍ତି। ଅଭାବୀ ପରିବାର ଚଳିବା ମୁସ୍କିଲ। ଏଭଳି ପରିସ୍ଥିତିରେ ଅଜଣା ରୋଗରେ ପୀଡ଼ିତ ସେ। ଘରେ ଯାହା କିଛି ଥିଲା ସବୁ ବିକ୍ରି କରି ନିଜର ଚିକିତ୍ସା କରାଇଲେ। ହେଲେ କୃଷ୍ଣ ବନଛୋରଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ସୁଧାର ଆସିଲାନି, ବରଂ ଧୀରେ ଧୀରେ ତାଙ୍କ ରୋଗ ବଢ଼ିବାରେ ଲାଗିଲା। ଏବେ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ସାଲେପଡ଼ା ଗାଁର କୃଷ୍ଣ ବନଛୋରଙ୍କ କଥା। ବୟସ ତାଙ୍କର ଏବେ 60 ହେଲାଣି। ଦିନ ଥିଲା ସେ ଭଲ ଥିଲେ, କାମ କରି ଭଲରେ ଚଳୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ପରିବାର ଲୋକେ ମଧ୍ୟ ଖୁସିରେ ଥିଲେ। କିନ୍ତୁ ହଠାତ୍ କୌଣସି ଏକ ରୋଗ ତାଙ୍କୁ ଆକ୍ରାନ୍ତ କଲା। ପ୍ରଥମେ ତାଙ୍କ ଚିକିତ୍ସା ପାଇଁ ଆଖପାଖରେ ଥିବା ଡାକ୍ତରଖାନାକୁ ଗଲେ, କିଛି ଜଣାପଡ଼ିଲା ନାହିଁ। ପରେ ଜଣାପଡ଼ିଲା ଯେ କିଡନୀ ରୋଗ ହୋଇଛି। କିଛି ମାସ ଆଗରୁ ଦିନେ ପଡ଼ିଯାଇଥିଲେ ତାଙ୍କୁ। ଏବେ ତାଙ୍କ ଅବସ୍ଥା ଧୀରେ ଧୀରେ କ୍ଷୀଣ ହେବାକୁ ଲାଗୁଛି। ପିଠିରୁ ଆଉ ତଳକୁ କାମ କରୁନି। ଦୀର୍ଘ ଗୋଟେ ବର୍ଷ ହେଲାଣି ସେ ବିଛଣାରେ ପଡ଼ି ରହିଛନ୍ତି। ଫଳରେ ସେ ପୂର୍ବ ପରି ଆଉ କାମ କରିବାରେ ଅସମର୍ଥ ହୋଇଯାଇଛନ୍ତି, ଯାହାଫଳରେ ତାଙ୍କ ପରିବାର ଏବେ ବହୁ କଷ୍ଟରେ ଚଳିବାକୁ ପଡୁଛି।
ଆଗଲି ମୁଇଁ ଦେଖ ଆଜ୍ଞା, ମୁଇଁ ସବୁ ଡିପାର୍ଟରେ ପାଇ, ସେଲକିଞ୍ଜରରେ ପାଇପାରବ, କର୍ପୋରେସନରେ ପାଇପାରବ, ସବୁ ୱାଟରରେ ପାଇପାରବ, ସବୁରେ କାମ କରି ଆନ୍ନି ଆଜ୍ଞା। ଏନୁ ଏନକେ ଦେଖ, ମୋର ଏଇଟା ଗୋଟେ ହେତ୍କି ମୋର ବେମାର ହେଇଗଲା ତ ହେଇଗଲା କି ମୁଇଁ ଏନକେ ଉସ୍କି ନି ପାରୁଛେ କି ଅଣ୍ଟା ବସିଗଲା। ଏଇଟା ମୋର ସବୁ କାମ କରି କରି ଗଲା, ମୋର ହେଟା ହେଇଗଲା, ଗଲା ଅପରେସନ୍ ହେଇନି ନା। ଇହାଦେ ତ ମୋର କେନେ ଆରୁ ଛୁଆ ନେଇ ପୁତା ନେଇ, ମୁଇଁ ଯେନ୍ ଫାଲ୍ ଯାଉଥିଲେ ସେ ଫାଲ୍ ହଉଥିଲା। ଇହାଦେ ତ ମୁଇଁ କେନି ଆଡ଼କେ ଯାଇ ନି ପାରେ ନା, ମୁଇଁ ତ ବିଦର୍ବିଆ ହେଇଗନି ଆଜ୍ଞା। ସେଟା ସରକାର ଯାହା ବିଚାର କରନ୍। ମେକିଣା ଲୋକ ଟିକେ ଆଜ୍ଞା ପଠେଇ ଦଉଛେ, ସଙ୍ଗ ପାଇଲେ ତ ଯାଉଛେ। ସେ ପିଲା ଲୋକ ଯେ ଏଟା ଧୁରିଆକେ ଯିବା କେ ଆଜ୍ଞା, ଟୁକିଲ୍ ଲୋକ ସଙ୍ଗ ହେଲେ ସେ ସଙ୍ଗେ ଯାଏସି। ଆରୁ ସେ ମାସେ କି ହପ୍ତାକେ ଗୋଟେ ପାଇଲେ ମକେ ଅଧିକ ଦୁଃଖ ଦଖ ନଉଛେ ଅଧିକ। ଏଟା ସେ ସରକାର ଆଜ୍ଞା ଦଉଛନ୍ ବୋଲିକରି ଚଉଲ ଦୁଇଟା ଖଉଛୁଁ ବୋଲିକରି ସେ ପଇସାକେ ଅଧିକ ଅଶୋ କୋଟୋ କରି ଦେଖୁଛୁଁ ଆଜ୍ଞା, ହେଇଠି କରି କରି।
ମୁଇଁ ତ ଗୁଲଗୁଲା ହେଇକରି ଚଲୁଛେଁ, ବେମାର ଯତ୍ନେ ଛେଁ। ଗୁଟେ ଲୋକ୍ କେତେ କାଁ କର୍ମି? ତିନିଟା ଟୁକିଲ୍ ଦେନି ନା ଭୂତି କରି କରି ଆର୍ ଗୁଟେ କାଚେ ଆଜ୍ଞା, କେନ୍ତା କର୍ସି? ମକେ ଖୁବ୍ ଗୁଲଗୁଲା, ଜମିନ୍ ଖେତ୍ ଖଲା କିଛି ନେଇ ଆ ଚଉଲ୍ ଦୁଇଟା ମିଲୁଛେ ବୋଲି ଖଉଛେଁ। ଖୁବ୍ ଗୁଲଗୁଲା ହେଇଯାଉଛେଁ। ଏନେ ଯତ୍ନେ ଦେଖନି ନା, କେତେ କେତେ ଧୁନି ଦେଖନି ନା। ସିନ୍ଦେ କଲା କାହିଁ ପକାନ ମୁଡ଼ା କାହିଁ ଟୋଲ୍ ବେହେଲି କଟା ବାଞ୍ଜି ମାକଡ଼ ଚୁଆ ନି ନି କରି ଇଟା ପଇସା ପତର କେତେ ଖର୍ଚ୍ଚା କନି ନା ଆଜ୍ଞା। ଘର ଗୁରା ବି ନି, କିଛି ବି ନି, ପୁଅ ଗୁଟେ ନି, ତିନିଟା ଝି ଦେନି ନା ଗୁଟେ କାଛେ। ଖେତ୍ ନି ଖଲା ନି ଆର୍ କିଛି ବି ନି, ଭତ୍ତା ନି, କିଛି ନି, କେତେ ସହଯୋଗ କେନି କରବାର୍ ନା ଆଜ୍ଞା। କେତେ ଟୁକି ଲୋକ୍ ଗୁଟେ ଖେଲେ ଭୂତି କରି କରି ଯତ୍ନାମି। କା କିଛି ଗୁଟେ ମକେ ମିଲୁ ଆଜ୍ଞା, ମକେ କିଛି କିଛି ବି ମକେ ସରକାର ମକେ କାଁଟା ଆଁଖ ଫୁଟା କରିଦେଇଛେ ନା ସବୁ ବାଟକି।
କୃଷ୍ଣଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ଜଣେ ଝିଅ। ପୂର୍ବରୁ ବହୁ କଷ୍ଟରେ ତିନି ଝିଅକୁ ବାହା କରାଇ ସାରିଲେଣି କୃଷ୍ଣ। କୃଷ୍ଣଙ୍କ ସ୍ତ୍ରୀ ବହୁତ କଷ୍ଟରେ କିଛି ଆଣିଲେ ପରିବାର ଚାଲୁଛି। କୃଷ୍ଣ କାମ କରି ପରିବାର ପୋଷୁଥିଲେ, ପରିବାରର ବୋଝ ସମ୍ଭାଳୁଥିଲେ। ହେଲେ ଆଜି ସେ ନିଜେ ଯେପରି ବୋଝ ହୋଇଯାଇଛନ୍ତି। ଏବେ କୃଷ୍ଣଙ୍କ ଅବସ୍ଥା ଏପରି ହେବା ପରେ ପରିବାର ଚଳିବା ମୁସ୍କିଲ ହୋଇଯାଇଛି। ଯାହା କିଛି ଥିଲା ସବୁ ବିକ୍ରି କରି ନିଜର ଚିକିତ୍ସା କରାଇଲେ। ଆଉ ସମ୍ବଳ ନାହିଁ, ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ଅତ୍ୟନ୍ତ ଗରିବ ନିରୀହ କୃଷ୍ଣଙ୍କ ପରିବାର ପାଇଁ ଭଲ ଘରଟିଏ ବି ନାହିଁ। 60 ବର୍ଷ ହୋଇଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଖାଲି ରାସନ କାର୍ଡରେ ଚାଉଳ ମିଳୁଛି। କୌଣସି ଏକ ଡାକ୍ତରଖାନାରେ ଚିକିତ୍ସା କରାଗଲେ ଓ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ପୂର୍ବ ଭଳି କାମ କରିବା ସହ ତାଙ୍କ ପରିବାରର ଦୁଃଖ ସୁଖ ବୁଝିପାରିବେ। ତେଣୁ ଏହାକୁ ନେଇ ଆମେ ମୁରିବାହାଲ ବିଡିଓଙ୍କ ସହ କଥା ହୋଇଥିଲୁ ଏ ବିଷୟରେ ସେ ଜାଣିନଥିବା ବେଳେ ଆମ ମାଧ୍ୟମରେ ଜାଣିବାକୁ ପାଇଥିଲେ ଯେ ସେ ନିଜେ କୃଷ୍ଣଙ୍କ ଘରକୁ ଯାଇ ତାଙ୍କର ସ୍ଥିତି ଅନୁଧ୍ୟାନ କରି ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଯାହା କିଛି ସୁବିଧା ସୁଯୋଗ ଅଛି ସବୁ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ତାକର ବିଷୟରେ ଆଗ ବଢ଼ିଆ ଥିଲେ, କାମ ଧାମ କରିପାରୁଥିଲେ। ଇହାଦେ ବର୍ତ୍ତମାନ ପଡ଼ିଯାଇଛନ୍ ଆର୍ ତାକର କିଛି ନାଇଁନ, ଇହାଦେ ଚାଲି ବୁଲି ଫେର୍ ନି ପାରବାର୍। ପରିବାର ଆର୍ କାଣା ଚଲବା, ସେ ଚୋଲ୍ ଚୁଲା ଦୁଇଟା ପାଇକରି ଚଲୁଛନ୍। ଆରୁ ଗୁଟେ ତାକର ଝିଅଟେ ଅଛନ୍, ସବୁ ଗଲେ, ତିନିଟା ଝିଅ ଯେ ଗଲେନ, ଗୁଟେ ଅଛନ୍ ଇହାଦେ। ସେ ଆମ ନନା ଲାଗିଟା ଯେନ୍ଟା କୃଷ୍ଣ ବଂଶର ସ୍ତ୍ରୀ, ସେମାନେ ଭୂତି ଦୁଃଖ କରି କରି ଜଣେ ଲୋକ ଚଲୁଛନ୍ ଆରୁ।
ଓଡ଼ିଶା ସରକାରଙ୍କର ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଯେଉଁମାନେ ଚିକିତ୍ସାର ଅସୁବିଧା ପାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। 5 ଲକ୍ଷ ପର୍ଯ୍ୟନ୍ତ ଜେଣ୍ଟସମାନଙ୍କୁ ଦିଆହେଉଛି। ଆମେ ତାଙ୍କୁ ବୁଝେଇବୁ, ସେଇଟା ତାର ବେନିଫିଟ୍ ନେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର। ତାପରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଯଦି ସେ ଏଲିଜିବଲ୍ ଅଛନ୍ତି ବୋଲେ ନିଶ୍ଚିତ ରୂପରେ ଆମେ ତାଙ୍କୁ ତୁରନ୍ତ ସେଟା ସେକ୍ସନ୍ କରିବୁ। ତାଙ୍କୁ ଟିକେ ଆପଣ ଆଡ଼ଭାଇସ୍ କରିବେ, ସେ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ, ଆମେ ତୁରନ୍ତ ଏଠି ସେଟା ବି କରିଦେବୁ। ନାଇଁ, ବର୍ତ୍ତମାନ ତ ସେଟା ଦେଖିବା, ସବୁ ତ PMAYରେ ଲିଷ୍ଟ ହେଇଯିବା କଥା। ଯଦି ସେତେବେଳେ ସେ ଯଦି ରହିନଥିଲେ ବୋଲେ ନିଶ୍ଚିତ ରୂପେ ସେଟା ତ ହେବା କଥା ନାହିଁ। ଆଉ ଯଦି ସତରେ ଏଲିଜିବଲ୍ ଥିଲେ ତ ନିହାତି ପାଇଯିବା କଥା। ତ ଏବେ ତ କିଛି ଆଡ଼୍ ହେବନି। ତାଙ୍କୁ ଆମେ ମୋ ସରକାରଙ୍କର ଯେଉଁ ମୋ ଘର ସିଷ୍ଟମ୍ ଅଛି, ତାଙ୍କୁ ସେଠି ଆପ୍ଲାଏ କରିବା ପାଇଁ କହିବୁ। ନହେଲେ ଫର୍ଦର ଯେତେବେଳେ ଆଲଟମେଣ୍ଟ ଆସିବ, ସେତେବେଳେ ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସେଟା ତାଙ୍କୁ।
ତେବେ ଯଦି ଆପଣ କୃଷ୍ଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ଡିଟେଲ୍ସରେ ଆପଣ ତାଙ୍କୁ ଟଙ୍କା ପଠାଇ ପାରିବେ ଏବଂ ତାଙ୍କୁ କିଛି ସାହାଯ୍ୟ କରିପାରିବେ। ନାମ କୃଷ୍ଣ ବନଛୋର, account number 35440100002211, Bank of Baroda, customer ID 0646744758। Balangir ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।